ଖାସି ମାଂସ, ଭାତ, ଡାଲି 15 ଟଙ୍କା।
15 ଟଙ୍କା ମିଲ୍ ନାଇଁ?
ଆଜ୍ଞା।
ମାନିବାକୁ ପଡ଼ିବ ଆପଣ, ଏ ଯୋଉ ନିଆଁ ହଉଛି, ଏ ତ ପୁରା ପେଟ ପାଖରେ ଠିକ ନିଆଁଟା ହଉଛି।
କିଛି ନାହିଁ ବା, ନାଇଁ ବା, କିଛି ନାହିଁ।
ଯାହା ମାନେ 70 ବର୍ଷ ବୟସରେ ଆପଣ କହୁଛନ୍ତି କିଛି ହଉନି, ମାନେ ମାନିବାକୁ ପଡ଼ିବ ଆପଣଙ୍କୁ। ଯାହା ଭଗବାନ ସେମିତି ସୁସ୍ଥ ରଖିଥାନ୍ତି।
ହଁ, ସେ ଥାଉ, କିନ୍ତୁ ଆଉ ଅଳ୍ପ ଦିନ ବଞ୍ଚାନ୍ତୁ, ବେଶୀ ଆଉ କଷ୍ଟ ହେଲେ ଭାରି କଷ୍ଟ, ଆଉ ଆଶା ନାହିଁ ରହିବା ପାଇଁ।
ଆଉ ଏବେ ବି ଯୌଥ ଫ୍ୟାମିଲି ଅଛି ନାଇଁ କି ଆଜିକାଲି ଯୁଗରେ? ଯାହା ହଉ, ଭଲ ଖୁସି ଲାଗିଲା।
ନାଇଁ ନା, ଘରେ ଗୋଟିଏ ଜାଗାରେ ରୋଷେଇ ହେବ, ସବୁ ସମସ୍ତେ ମିଶିକିରି।
ଆଜିକାଲି ଯୁଗ ମାନେ ଭାଇ ମାନେ ସବୁ ଅଲଗା ଅଲଗା ହେଇଯାଉଛନ୍ତି।
ବାପ ପୁଅ ବି ରହୁନାହାନ୍ତି ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନା ପୁଣି ଗୋଟେ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତ ଭାଇନା ମାନେ ଆସି ପହଞ୍ଚି ଯାଇଛନ୍ତି ନଖରା ନିଆଳି ରୋଡ଼ରେ ଆମର ତ୍ରିନାଥ ବଜାରରେ, ଯୋଉଟାକି ହେଉଛି ଇଷ୍ଟ କଲେଜ ପାଖରେ।
ଡାଇରେକ୍ଟ ହୋଟେଲ ନା କହୁନ, କୁନୁ ହୋଟେଲ।
କୁନୁ ହୋଟେଲ। ଆକ୍ଚୁଆଲି ଆମର ଜଣେ ସବସ୍କ୍ରାଇବର ଡକ୍ଟର ଭୂଷଣ, ଯିଏକି ଲାଷ୍ଟ ଭିଡ଼ିଓରେ ଆମକୁ କମେଣ୍ଟ କରିଥିଲେ ଯେ ଆପଣମାନେ ତ୍ରିନାଥ ବଜାରର କୁନୁ ହୋଟେଲକୁ ଯାଇନାହାନ୍ତି, ଥରେ ଯାଇକି ଖାଇକି ଆସନ୍ତୁ। ଆମେ ଭାବିଲୁ ଡକ୍ଟର ସାହେବ କହିଛନ୍ତି ମାନେ ନିଶ୍ଚିତ ନିହାତି ଭଲ ହେଇଥିବ।
ନିହାତି ଭଲ ଆସିବ। ଆଉ ତା ଛଡ଼ା ଇଷ୍ଟ କଲେଜ ଆଉ ସିନର୍ଜି କଲେଜର ବହୁତ ସାରା ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଅଛନ୍ତି, ମୁଁ ତ ନିଜେ ସିନର୍ଜିର ଷ୍ଟୁଡେଣ୍ଟ, ବହୁତ ପିଲା ଆମକୁ କମେଣ୍ଟ କରିଥିଲେ ଯେ ଭାଇ, କୁନୁ ହୋଟେଲରେ ଯାଇ କରନ୍ତୁ। ତ ସେଥିପାଇଁ ଆମର ସବସ୍କ୍ରାଇବରଙ୍କ ପୁରା ଡିମାଣ୍ଡ ରଖି ଆମେ ଆସିଛୁ ଆଜି।
ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖିବା କ'ଣ ଆକ୍ଚୁଆଲି ଜିନିଷ ବନାନ୍ତି ଆଉ ଖାଇବାଟା କେମିତି ଟେଷ୍ଟ ଅଛି। ଆପଣ ନାଁ ମଉସା କହିବେ?
ମୋ ନାଁ ଶିବପ୍ରସାଦ ମୁଦୁଲି।
ଆଚ୍ଛା, ବୟସ ମଉସା ଆପଣଙ୍କ କେତେ?
ବୟସ ମୋତେ ହେଲା 68.5, 68 ହେଇଛି ଏମିତି।
68 ବର୍ଷ।
ଆଜ୍ଞା।
ଦୋକାନ ହେଲାଣି ଆସିକି କେତେ ବର୍ଷ?
ଦୋକାନ ହେଲାଣି ଆଜ୍ଞା ସେଇ 82 ମସିହାରୁ ହୋଟେଲ ହେଲାଣି। ତା ଆଗରୁ ଜଳଖିଆ ଦୋକାନ ଥିଲା, ଆଉ ଆମ ମେଡ଼ିକାଲ ପାଖରେ ଥିଲା। ମେଡ଼ିକାଲ ପାଖରୁ ଏଠିକି ପଳେଇ ଆସିଲୁ ଆଉ।
ମଉସା, ସେତେବେଳେ କ'ଣ ଥିଲା ମାହୋଲ, ଏବେ କ'ଣ କେମିତି ଆପଣ ଡିଫରେନ୍ସଟା ଆପଣ?
ସେତେବେଳେ 10 ଟଙ୍କାରେ ବିକ୍ରି କରୁଥିଲି 90 ମସିହାରେ। ମିଲ୍ଟା ଖାଇବ 10 ଟଙ୍କା, ମାଛ ଖା ଯାହା ଖା। ସେତେବେଳେ ଚାଉଳ ଥିଲା 2 ଟଙ୍କା ଟଙ୍କା, ଆଉ ତ ଚାଉଳ ହେଲାଣି 30 ଟଙ୍କା। ସେଇ ହିସାବରେ ବଢ଼ୁଛି। 10 ଟଙ୍କାରେ ଲୋକ କଲେଜ ଛୁଆ ଆସିବେ, କେଇ ଜଣ 5 ଜଣ 50 ଟଙ୍କା ଦିଅ ଚାଲିଲେ ଖାଇକି।
ଆଚ୍ଛା, ସେ 10 ଟଙ୍କାରୁ ଷ୍ଟାର୍ଟ ନା ତା ଆଗରୁ ଆହୁରି କମ୍ ପଇସା ଷ୍ଟାର୍ଟ କରିଥିଲା?
ହଁ, 5 ଟଙ୍କାରେ ଦିଆହେଇଛି।
5 ଟଙ୍କାରେ ଦିଆହେଇଛି?
5 ଟଙ୍କାରେ ଦିଆହେଇଛି। ସେଟା 82 ମସିହା, 83 ମସିହାରେ ଦିଆହେଇଛି। ଖାସି ମାଂସ, ଭାତ, ଡାଲି 15 ଟଙ୍କା।
15 ଟଙ୍କା ମିଲ୍ ନାଇଁ?
ଆଜ୍ଞା।
ଏବେ ଖାସି ମାଂସ କିଲୋ 700 ଟଙ୍କା ହେଲାଣି।
ହଁ, 50 ଟଙ୍କା ଆଣିବି, ବଢ଼ିଆ ମାଂସ ଏବାରେ କାଟିବ ସାଙ୍ଗେ ସାଙ୍ଗେ ଦବ।
ହଁ କି? ଆଗରୁ ଖାଲି ମାନେ କ'ଣ ଲୋକମାନେ ରଜ ଫଜ ପର୍ବପର୍ବାଣିରେ ଖାଉଥିଲେ ଖାସି।
ହଁ, ଆଉ ଅଇନା ସବୁବେଳେ ପୁରା।
ଏଇନା ସବୁବେଳେ ସୋମବାର ମଙ୍ଗଳବାର ଏବେ ସବୁବେଳେ ଚାଲିଛି।
ସବୁବେଳେ।
ତ ମଉସା, ଘରେ କିଏ କିଏ ଅଛନ୍ତି?
ସମସ୍ତେ ଗୋଟା ପରିବାର, ଆମେ ତିନି ଭାଇ ଆଉ ଏକାଠି ଆଉ।
ଏକାଠି ନା?
ଆଜ୍ଞା।
ଆଚ୍ଛା, ଛୁଆମାନେ?
ଗୋଟେ ଜାଗାରେ ରୋଷେଇ, ଗୋଟେ ଜାଗାରେ ସମସ୍ତେ ଖାଇବେ। ଆଉ ବଡ଼ ଭାଇଙ୍କର ଗୋଟିଏ ଯୋଡ଼ିଏ ପୁଅ, ଗୋଟିଏ ପୁଅ ମରିଗଲା, ସାନ ପୁଅ ମରିଗଲା ବାହାଘର ଏମିତି 3 ବର୍ଷ ପରେ ମରିଗଲା। ଆଉ ବଡ଼ ପୁଅଟି ଅଛି, ଆଉ ମୋର ଯୋଡ଼ିଏ ପୁଅ, ଆଉ ସାନ ଭାଇର ଗୋଟିଏ ପୁଅ, ଗୋଟିଏ ଝିଅ।
ଆଉ ଏବେ ବି ଯୌଥ ଫ୍ୟାମିଲି ଅଛି ନାଇଁ କି ଆଜିକାଲି ଯୁଗରେ? ଯାହା ହଉ, ଭଲ ଖୁସି ଲାଗିଲା।
ନାଇଁ ନା, ଘରେ ଗୋଟିଏ ଜାଗାରେ ରୋଷେଇ ହେବ, ସବୁ ସମସ୍ତେ ମିଶିକିରି।
ଆଜିକାଲି ଯୁଗ ମାନେ ଭାଇ ମାନେ ସବୁ ଅଲଗା ଅଲଗା ହେଇଯାଉଛନ୍ତି।
ବାପ ପୁଅ ବି ରହୁନାହାନ୍ତି ଆଜ୍ଞା।
ହଁ, ଯାହା ଆପଣ ମିଶିକି ରହୁଛନ୍ତି ସେଇଟା ଖୁସି ଲାଗିଲା। ବହୁତ କମ୍ ଜାଗାରେ ଜିନିଷ ଦେଖିବାକୁ ମିଳେ।
ତ କୁନୁ ହୋଟେଲର ଲୋକେସନ୍ ହେଉଛି କଟକ ନଖରାରୁ ଆପଣ ବାଁ ସାଇଡ଼୍ରେ ଆସିବେ ନିଆଳି ରୋଡ଼, କଟକ ନିଆଳି ରୋଡ଼ ରାସ୍ତାରେ ଆସିଲା ପରେ 4 କିଲୋମିଟର ପରେ ଇଷ୍ଟ କଲେଜ ପଡ଼ିବ ବାଁ ସାଇଡ଼୍ରେ। ଇଷ୍ଟ କଲେଜରୁ ମାତ୍ର 50 ମିଟର ଆଗରେ ଡାହାଣ ସାଇଡ଼୍ରେ ଅଛି କୁନୁ ହୋଟେଲ। ଛୋଟ ଛୋଟ ଜାଗାଟା ଜଣା ପଡ଼ିବନି, କିନ୍ତୁ ଏଇଠି କୁନୁ ହୋଟେଲ କାହାକୁ ପଚାରିଲେ ବି ସେ କହିଦେବେ କୁନୁ ହୋଟେଲର ଲୋକେସନଟା କୋଉଠି।
ଏଇଟା ମଉସା ମଟନଟା ଆପଣ ନାଇଁ କି?
ଏଇଟା ମଟନ ଆଜ୍ଞା।
ଆଚ୍ଛା, କି ବାରରେ କେତେ କ'ଣ କେତେ କେଜି ହେଉଛି?
କେତେ କି ଏଠି 4 କେଜି ଭିତରେ, 4 କେଜି, କୋଉଦିନ ବୁଧବାର 5 କେଜି ଏମିତି ଆଉ।
ଆଚ୍ଛା, ଆଳୁ କେତେ ବି ଗୋଟେ ପିସ୍ ରହୁଛି?
ଆଳୁ ଗୋଟିଏ ପିସ୍ ଦିଆଯିବ।
ଆଚ୍ଛା, ଝୋଳ ଯଦି ପଛରେ କିଏ ମାଗିବ?
ହଁ, ଜଳଖିଆ।
ଆଚ୍ଛା, ଏଇଟା ମଉସା କ'ଣ ରହୁଛି?
ଏଇଟା ତ ଚିକେନ ଆଉ।
ଏଇଟା ଚିକେନଟା ନାଇଁ କି?
ଚିକେନରେ ବି ଆଳୁ ପଡ଼ିଛି, ଆଳୁ ଖଣ୍ଡ ଦିଆଯିବ।
ଆଚ୍ଛା, ଏଇ ମାଛଟା ମଉସା ଯୋଉ ମସଲାଟା ହେଉଛି ମାଛ ସେଥିରେ ପଡ଼ିବ?
ତା ଦେହରେ ପଡ଼ିବ।
ଏଇ ଯୋଉ ମସଲାଟା ହେଉଛି ନାଇଁ କି? ଆଚ୍ଛା, ଏଇ ଦୁଇଟା ମାଛ ସେଥିରେ ପଡ଼ିବ। ଏଇଟା ମଉସା?
ଏଇଟା ମୁଢ଼ି ଘାଣ୍ଟ ଆଉ ମାଛ ମୁଣ୍ଡ, ବୁଟ ଡାଲି, ଆଳୁ ଆଉ।
ଏଇଟା ମୁଢ଼ି ଘାଣ୍ଟଟା ନାଇଁ?
ମୁଢ଼ି ଘାଣ୍ଟ, ମୁଣ୍ଡ ଘାଣ୍ଟ କରିଦେଉଛନ୍ତି ସବୁ।
ଆଚ୍ଛା, ଏଇଟା ହେଉଛି ଆଳୁ କଲରା ଚିପ୍ସ ନାଇଁ କି? ଆଚ୍ଛା, ଏଇଟା ମଉସା କ'ଣଟା?
ଏଇଟା ମାଛ ମସଲା ପଖାଳ ପାଇଁ ହେଇଥିଲା।
ପଖାଳ ପାଇଁ ମାଛ ମସଲା। ଆଚ୍ଛା, ଏଇଟା ହେଉଛି ପୋଟଳ ଆଳୁ ଭଜା। ଆଇଁଷ ବାରେ ଟିକେ ଆପଣ ସାଧା କମ୍ କରନ୍ତି ନାଇଁ?
ସେଇ ତ ବିକ୍ରି ହଉନି ଆଉ, ସେଇଟା ବେସନ ଆଳୁ।
ଏଇଟା ଏଇଟା ଆଳୁ ବେସନ ନାଇଁ କି? ଆଚ୍ଛା, ଏଇଟା ସେ ଘାଣ୍ଟଟା ବୋଧେ?
ହଁ, ସେଇ ଘାଣ୍ଟ ସେଠି କଟା ହେଇକିରି ଆସୁଛି।
ଏଇଟା ସାଧା ଘାଣ୍ଟଟା। ଆଉ ତ ଷ୍ଟାର୍ଟିଂରୁ ମଉସା କାଠ ଚୁଲିରେ ରୋଷେଇ?
ହଁ, ମୋର ଗ୍ୟାସ୍ ବହୁତ ପଇସା ଏଇଖିଙ୍କା, ମାନେ 1100 କେତେ ଟଙ୍କା ହେଲାଣି ଗ୍ୟାସ୍, ଆଣିକି ରୋଷେଇ କରି କେମିତି ଦବ?
ତ ମଉସା, ଖାଇବା ପାଇଁ କେତେବେଳେ ଟାଇମଟା ମିଳେ କେତେବେଳେ?
ଖାଇବାକୁ ଆଜ୍ଞା ତମେ 7ଟା ବେଳେ ଆସିଲେ ବି ଖାଇବାକୁ ଦେଇଦେବୁ। କିଛି ନହେଲେ ପଖାଳ ଭାତ, ମାଛ ଦେଇଦେବୁ, କି ଭଜା, କି ବାଦାମ ଚଟଣି ବା ଏ ଯୋଉ ଇଏ, ସକାଳ 7ଟାରେ ଦେଇଦେବୁ ଖାଇବାକୁ।
ଆଚ୍ଛା, ବନ୍ଦ ହେଉଛି କେତେବେଳେ ଦୋକାନ ମଉସା?
ବନ୍ଦ ତ 2:30 ବେଳକୁ ସରିଲା ସବୁ, ଆଉ ଅଣ୍ଟେ ନାହିଁ କିଛି ଆଉ।
ସାଢ଼େ ହଁ।
ସବୁଦିନେ 9ଟା। ହଁ।
ଆଚ୍ଛା, ଲୋକ ଆସି ଫେରିକି ବି ଯାଆନ୍ତି?
ହଁ, ବହୁତ ଲୋକ ଫେରିକି ଯାଆନ୍ତି।
ଆଉ ସନ୍ଧ୍ୟାବେଳେ ଖୋଲା ହୁଏ?
ନା, ଆଉ ଖଟି ପାରିବୁନି ଆଜ୍ଞା।
ଗୋଟେ ଟାଇମ୍ ନାଇଁ?
ହଁ।
ଯାହା ହଉ।
ନାଇଁ, ଖଟି ପାରିବୁନି ଆଉ କ'ଣ ବଳ ଅଛି।
ଆଉ
ଏତିକି ବୟସରେ ଆପଣ, 68 ବର୍ଷ ବୟସରେ ରୋଷେଇ କରୁଛନ୍ତି ନା, ବଡ଼ କଥା। ଆଉ ମଉସା, ଏଇ ଯୋଉ ଘରୋଇ ରୋଷେଇ ସବୁ କୋଉଠି ଶିଖିଲେ ଆପଣ?
ଏ ମୁଁ କୋଉଠି ଆଜ୍ଞା, ଏଇ ସବୁ ନିଜେ ନିଜେ କଲି। ଯୋଉଟା ଭଲ ଲାଗିଲା ମୁଁ ଦେଖିଲି, ସେଇଗୁଟା କଲି ଆଉ।
ହଁ କି, ଯୋଉ ଲୋକଙ୍କୁ ଭଲ ଲାଗିଲା ସେଇଟା ଚାଲିଲା।
ହଁ, ମୁଁ କୋଉଠି ଶିଖିବାକୁ ଯାଇନାହିଁ, କୋଉଠି କାରିଗର ପାଖରେ ରହିନାହିଁ।
ଆଚ୍ଛା, ଏଇ ଗ୍ଲାସରେ ପିଆଜ ପଡ଼ିଲା?
ପିଆଜ ପଡ଼ିଲା। ଲଙ୍କା ପଡ଼ିଲା। ଲୁଣ ପଡ଼ିଲା। ଇଏ ଆଜ୍ଞା ଆଜିର ଛେଚା ହେଲା।
ଆଚ୍ଛା, ତା ଭିତରେ ବାଦାମଟା ପଡ଼ିଯିବ ଆଉ।
ତାପରେ ବଡ଼ି ପଡ଼ିବ।
ଆଚ୍ଛା, ବଡ଼ି ପଡ଼ିଲା। ବଡ଼ି ବାଦାମ ମିଶିକି ହଉଛି?
ହଁ, ଖାଲି ବାଦାମ ବି ହଉଛି, ବଡ଼ି ଯେତେବେଳେ ସରିଯିବ। ଇଏ ଆଜ୍ଞା ଛେଚା ହେଲା। ଆଗକୁ ବାହାରିଲା। ତାପରେ ଏଇ ଯୋଉ ଏଇଟା ଅଛି ଇଞ୍ଜିନ୍ ତେଲ।
ଇଞ୍ଜିନ୍ ତେଲ?
ଇଞ୍ଜିନ୍ ତେଲ ପଡ଼ିବ ତା ଦେହରେ।
ସୋରିଷ ତେଲ?
ହଁ, ତାର ବାସ୍ନା ହବ, ବଢ଼ିଆ ବାସ୍ନା ହବ। ବାସ୍, ଆଉ କିଛି ଦରକାର ହବ ନା।
ସେତିକି କାଫିଆ।
ତାକୁ ଲଗେଇ ଖାଇଦେବା, କିଛି ଦରକାର ହବ।
ଆଚ୍ଛା, ଦେଖନ୍ତୁ, ଏଇପଟେ ସବୁ ଆଇଁଷ ରଖା ହେଉଛି, ମାଛ, ଚିକେନ ଆଉ ଯାହା ମାଛ, ଚିକେନ, ମଟନ ଆଉ ମାଛ ମୁଣ୍ଡ ଯେଉଁ ମୁଢ଼ି ଘାଣ୍ଟଟା ହେଇଛି, ସେ ସବୁ ଏଇଠି ରହୁଛି ଆଇଁଷଟା। ଆଉ ଏଇପଟେ ତାଙ୍କର ସବୁ ସାଧାର ରହୁଛି, ଅଲଗା ଅଲଗା ରଖୁଛନ୍ତି। ପଖାଳ ବି ଏଇଠି ହୁଏ। ପଖାଳ ଏଇଠି ସରିଗଲାଣି, ଅଳ୍ପ ପଖାଳ ହେଇଥିଲା ଆଜି। ଆଚ୍ଛା, 8 କିଲୋ ପଖାଳ ସକାଳୁ ସରିଗଲାଣି? ଆଚ୍ଛା, 8 କିଲୋ ପଖାଳ ହେଇଥିଲା, ସକାଳୁ ସରିଗଲାଣି। ଆମେ 11ଟା ଆସିକି ପହଞ୍ଚିଲୁ, ଟିକେ ଲେଟ୍ ହେଇଗଲା। ତାଙ୍କ ସବୁ ଅଲରେଡ଼ି ପଖାଳ ସରିଗଲାଣି। ତ ମାଛ ବେସର ରେଡ଼ି ହେଇଗଲା ଏବେ। ଧନିଆ ପତ୍ର ନାଇଁ?
ଆଜ୍ଞା।
ମାଛ ଛଣା ହେଇଗଲା, ବେସର ହେଇକି ପଡ଼ିଗଲା, ତାପରେ ଧନିଆ ପତ୍ର। ଆଉ 5ଟା ବେଳୁ ଚୁଲି ଲାଗୁଛି?
5ଟା, କରେକ୍ଟ 5ଟା।
ଆପଣ ଉଠୁଛନ୍ତି କେତେବେଳେ?
ମୁଁ 5ଟା ବାଜିବ 10 ମିନିଟ୍ ଥାଏ, ଉଠିକି ପଳେଇ ଆସିବି। ପୁଅ ନେଇ ଆସିବି ଗାଡ଼ିରେ। ମୁଁ ଆଗରେ ସାଇକେଲରେ ଆସୁଥିଲି। ପୁଅ ଯେତେବେଳେ ଗାଡ଼ି ନେଇ ଥରେ ଥରେ ପଡ଼ିଗଲି, ଆଖିକି ଦେଖାଗଲାନି। ଆଖି ଅପରେସନ୍ ହେଲାଣି, ଭଲ ଦେଖାଯାଉଛି ଆଉ।
ମାନିବାକୁ ପଡ଼ିବ ଆପଣ, ଏ ଯୋଉ ନିଆଁ ହଉଛି, ଏ ତ ପୁରା ପେଟ ପାଖରେ ଠିକ ନିଆଁଟା ହଉଛି।
କିଛି ନାହିଁ ବା, ନାଇଁ ବା, କିଛି ନାହିଁ।
କିଛି ହଉନି?
ମୋର ମୂଳରୁ ଇଏ କୋଉଦିନ ପେଟ ଗରମ ନାହିଁ।
ଯାହା 70 ବର୍ଷ ବୟସରେ ଆପଣ କହୁଛନ୍ତି କିଛି ହଉନି, ମାନେ ମାନିବାକୁ ପଡ଼ିବ ଆପଣଙ୍କୁ। ଯାହା ଭଗବାନ ସେମିତି ସୁସ୍ଥ ରଖିଥାନ୍ତି।
ହଁ, ସେ ଥାଉ କେମିତି, ଆଉ ଅଳ୍ପ ଦିନ ବଞ୍ଚାନ୍ତୁ, ବେଶୀ ଆଉ କଷ୍ଟ ହେଲେ ଭାରି କଷ୍ଟ।
ନାଇଁ,
ଅଳ୍ପ ଦିନ ଚାଲିଗଲେ।
ଆପଣ ନାଇଁ, ଆପଣ ସୁସ୍ଥ ରୁହନ୍ତୁ।
ଆଉ ଆଶା ନାହିଁ ରହିବା ପାଇଁ।
ଆଚ୍ଛା, ଏଠି କ'ଣ କ'ଣ ସବୁ ଆପଣଙ୍କୁ ମିଳେ ଖାଇବା ପାଇଁ ଫେମସ୍ ସବୁ?
ଖାଇବା ପାଇଁ ସବୁ ତ ଫେମସ୍ ଆଜ୍ଞା, ଆଉ ଯାହା ଖାଇବେ ସବୁ ଭଲ। ମାଛ ହେଉଛି, ଚିକେନ୍ ହେଉଛି, ମଟନ୍ ହେଉଛି, ତାପରେ ଗୋଟେ ଛୁଇଁ ଆଳୁ କଷା ହେଉଛି, ସବୁ ସାଧା ବିଭିନ୍ନ ପ୍ରକାର ସାଧା, ପୋଇ ରାଇ ହେଉଛି, ଖଡ଼ା ରାଇ ହେବ, ଆଳୁ ଚକଟା, ବାଦାମ ଚଟୁଣି, ବଡ଼ି ଚଟୁଣି, ପଖାଳ ଦିଆରେ।
ମାନେ ଘରେ ଯେମିତି ବନାଯାଏ, ଆମେ ଶୁଣିଛେ ଏଠି ଘରେ ଖାଇବା ମିଳେ ବୋଲି।
ହଁ, ସେ ସେଇ ଟାଇପ୍ର। ଆଗରୁ ଜଳଖିଆ ଦୋକାନ ଥିଲା, ମିଠା ଦୋକାନ ଥିଲା। ତା ଦେହରୁ ସେ ଡାକ୍ତରଖାନା ଡାକ୍ତରମାନେ କହିଲେ ଆମେ ଆଉ ଏଠିକି ଆସିବୁନି ଖାଇବାକୁ, ଏଠି ହୋଟେଲ ନଥିଲା, କହିଲେ ତମେ ଆମ ପାଇଁ କର ଖାଇବା ପାଇଁ। ମୁଁ ସେଇଠୁ ଆରମ୍ଭ କଲି ଆଉ ସେଇଠୁ ଆରମ୍ଭ ହେଲା ଆଉ।
ଡକ୍ଟରମାନଙ୍କ ପାଇଁ ଆପଣ ଷ୍ଟାର୍ଟ?
ହଁ, ତ ତାଙ୍କ ମାନେ ସବୁ ଜାଗା ଷ୍ଟାଫ୍ ଖାଉଥିଲେ, 3 ଜଣ ଡାକ୍ତର, ତାଙ୍କ ଷ୍ଟାଫ୍ ଯେତେ ଆମ ମୈତ୍ରପଡ଼ା ମେଡ଼ିକାଲ।
ମୈତ୍ରପଡ଼ା ମେଡ଼ିକାଲ।
ଆଜ୍ଞା। ତାପରେ ବ୍ୟାଙ୍କରୁ ଗଲେ ଶୁଣିକିରି, ବ୍ୟାଙ୍କରୁ ଗଲେ, ଏଠି ଗୋଟେ ଫାଣ୍ଡି ଥିଲା, ଫାଣ୍ଡିରୁ ଗଲେ ଖାଇବା ପାଇଁକି। ତାପରେ ଓମଫେଡ଼ରୁ ଗଲେ, ଆଉ ସେଠି ଜାଗା ହେଲାନି, ଛୋଟିଆ ଦୋକାନଟା ହେଇଥିଲା। ତାପରେ ଏଠିକି ପଳେଇ ଆସିଲୁ। ହଁ, ଏଠୁ ଆସୁଛନ୍ତି ଲୋକ, ମହିନ୍ଦ୍ରାରୁ ଆସୁଛନ୍ତି, ପ୍ରାୟ 20 ଜଣ 25 ଜଣ ଆସୁଛନ୍ତି। ତାପରେ ହୁଣ୍ଡାଇରୁ ଆସୁଛନ୍ତି, ପାହାଡ଼ରୁ। ସେ ଫୋନ୍ କରିକି ଆସିବେ, କାଳେ ସରିଯିବ କି, ଆଜି ଫେରିଗଲେ ମନ ଦୁଃଖ ହେବ।
ମଉସା, କେତେ କ'ଣ ପଇସା ସବୁ ରହୁଛି ମାଛ, ଚିକେନ, ମଟନ ସବୁ?
ମାଛ ଚିକେନ, ମାଛଟା ରହିଯାଉଛି, ମାଛ ଭାତ ମୁଢ଼ି ଘାଣ୍ଟ ଆଉ ଡାଲି, ସେଇଟା ପଡ଼ିଯାଉଛି 70 ଟଙ୍କା ପଡ଼ିଯିବ। ଚିକେନ ଭାତ 100 ଟଙ୍କା। ଚିକେନ ଭାତ ଡାଲି ଆଉ 100 ଟଙ୍କା। ମଟନଟା ତ ସେ ସବୁ ବାରରେ ହୁଏନି, ବୁଧବାର, ଶୁକ୍ରବାର, ରବିବାର।
ମଟନଟା କେତେ ରହୁଛି ମଉସା?
ମଟନଟା ରହିଯାଉଛି ଆଜ୍ଞା 150 ଟଙ୍କା ରହିଯାଉଛି।
150 ଟଙ୍କା କେତେ ହାଫ୍ଟାକୁ?
ହାଫ୍ଟା।
କେତେ ପିସ୍ ରହୁଛି?
ସେ 4 ପିସ୍ ଆଉ।
ମାନେ ଖାଲି ତରକାରୀଟା ନା ମିଲ୍ଟା?
ତରକାରୀଟା, ଭାତ ତା ଦେହରେ ଅଛି।
ଭାତ ମିଶିଗଲେ ଆଉ ପଇସା ବଢୁଛି ନା ସେତିକି?
ନାଇଁ, ଭାତ ହେଲେ ତ ଖାଲି ତ ମଟନ ଭାତ ଖାଇବେ ଆଉ 160 ଟଙ୍କା ହେଇଗଲେ ହେଇଯିବ।
ଆଚ୍ଛା ମଉସା, ମୁଢ଼ି ଘାଣ୍ଟଟା କେମିତି ଆପଣ ତିଆରି କରନ୍ତି?
ମୁଢ଼ି ଘାଣ୍ଟଟା ମାଛ ମୁଣ୍ଡ, ବୁଟ ଡାଲି, ଆଳୁରେ ସେଇଟା ହେବ। ମାଛ ମୁଣ୍ଡ, ବୁଟ ଡାଲି, ଆଳୁ କଷା ହେଇକିରି ବୁଟ ଡାଲି ଢଳା ହେଇଯିବ। ତାପରେ ଇଏ ହେଲା, ସେଟା ଭଲ ଲାଗିବ ସବୁ।
ଆଉ ମାଛ ଛଣା ହେଇକି ନା କଞ୍ଚା ମାଛ ପଡ଼େ?
ନାଇଁ, କଞ୍ଚା ନୁହେଁ ଆଜ୍ଞା।
ଛଣା ହେଇକି?
ମାଛ ମୁଣ୍ଡ ଖାଲି ପଡ଼ିବ।
ଛଣା ହେଇକି?
ହଁ।
ଆଚ୍ଛା।
ଚୁଙ୍ଗୁଡ଼ି ପଡ଼ିଲେ ଲୋକ ଖାଉନାହାନ୍ତି, କାହାର ମାନେ ଇଏ ହେଉଛି, ଆଉ ଚୁଙ୍ଗୁଡ଼ି ପଡ଼ୁନା, ଚୁଙ୍ଗୁଡ଼ି ପଡ଼ୁଥିଲା।
ଏଇଟା ମଉସା କ'ଣ ଚାଲିଛି ଏବେ?
ଏଇଟା ମାଛ ଝୋଳ ହେଉଛି ଆଜ୍ଞା।
ଏଇଟା ଝୋଳ ହେଉଛି ନା ବେସରଟା ବୋଧେ?
ହଁ, ବେସର ଝୋଳ, ବେସର ଝୋଳ ଆମର। ମୁଁ ଗରମ ମସଲା ଝୋଳ କରେନି।
ସୋରିଷ ମସଲା ଝୋଳ।
ହଁ, ବେସର ମସଲା, ଖଟା ଫଟା ପଡ଼ିବ, ଆମ୍ବୁଲ ପଡ଼ିବ। ଆଉ ସେଟା ଇଏ ହବ, ଆଉ ସେ ହେଇଗଲାଣି ପ୍ରାୟ।
ଆଉ ସବୁ ରୋଷେଇ ହେଇଗଲାଣି ନାଇଁ?
ହଁ, ସବୁ ସରିଲା କାମ।
ଖଟା ପଡୁଛି ନା?
ହଉ, ଖଟା ନ ପଡ଼ିଲେ ହବନି ଆଜ୍ଞା।
ମାଛରେ ଖଟାଟା ନ ପଡ଼ିଲେ କଣ ମଜା ଲାଗିବ?
ମେନ୍ ଜିନିଷ ଆଉ।
ମାଛ ଝୋଳ ମାନେ ଖଟା। ମଉସା, ମାଛ ପରେ ବୋଧେ ଆପଣଙ୍କର ବେଶୀ ଆଇଟମ୍ ଏଠି ମିଳେ?
ମାଛ ତ ମୋର 3 ପ୍ରକାର ମାଛ ହୁଏ, ଗୋଟେ ପୋଡ଼ା ଭଜା ହବ, ଗୋଟେ କାଦୁଆ, ଆଉ ଗୋଟେ ଝୋଳ।
କାଦୁଆ ମାନେ କ'ଣ? ମାନେ
କାଦୁଆ ମାନେ ପୁରା କାଦୁଆ କାଦୁଆ ହେଇଥିବ, ଖଟା ଫଟା ଦିଆହେଇକି ଯେଉଁ ପ୍ରକାର ଆଉ ଶୁଖିଲା ହେଇଥିବ ସେଟା, ସେଇ ଟାଇପ୍ର ହେଇଥିବ ସେଇଟା।
ଅଛି ଏଠି ନାଇଁ କି?
ଆଜ୍ଞା।
ସବୁଦିନ ପଖାଳ ଖାଆନ୍ତି?
ସବୁଦିନ, କୋଉ ଦିନ ବନ୍ଧା ବର୍ଷା କ'ଣ ଖରା କ'ଣ, ପଖାଳ ସବୁଦିନ ରଖିଦେଇଥାଏ କଂସା ପଖାଳ ଖାଇବାକୁ ପଡ଼େ।
ପଖାଳ ମାଛ ଭଜା ବଡ଼ିଚୁରା।
ମାଛ ଆଜି ନେଲୁ, ମାଛ ଆଣିବୁ, ଆଜି ନ ଖାଇଦେବି।
ପଖାଳ ଖାଇଲେ ମନ ଶାନ୍ତି, ପେଟ ବି ଶାନ୍ତି। ଆଉ 4 ପିସ୍ ନେଉଛି।
ଆଜ୍ଞା।
ତ ଯେମିତି ଆମର ଯେଉଁ ଭୋଜି ଭାତ ଖାଇଗଲେ ଯେମିତି ଆମକୁ ପତର ଲାଗେ, ତାପରେ ଭାତ ଦିଆଯାଏ, ତ ସେଇ ଟାଇପ୍ରେ ଆରମ୍ଭ ହେଲା। ପତର ଲାଗିଲା, ତାପରେ ଭାତ ଲାଗିଲା, ପୁରା ଗରମ ଗରମ ଉଷୁନା ଭାତ ଏବେ ଜଷ୍ଟ କଳା ହେଇକି ଦିଆହେଉଛି।
ପଡ଼ିଲା, ଭାତଟେ ଆସିଲା।
ଡାଲି ଆସିଗଲା। ଆମର ସବୁ ଯାହା ମଗେଇଲୁ ସବୁ ଜିନିଷ ବି ଆସିଗଲା। ଏଇଟା ମଟନଟା ଭାଇ ନାଇଁ କି? ଏଇଟା ମାଛ, ଏଇଟା ହେଉଛି ଆମର ଚିକେନ୍। ଭାଇ, ସେଇଟା ମୁଢ଼ି ଘାଣ୍ଟଟା। ଆଚ୍ଛା।
ଆଇଁଷଟା।
ହଁ।
କଲରା ଚିପ୍ସ।
ଏଇଟା ହେଉଛି ଆମର ଆଳୁ ପୋଟଳ ଭଜା।
ଆଳୁ ପୋଟଳ ଭଜା। ଭାଇନା ପୁରା ସୁଟିଂରେ ବ୍ୟସ୍ତ, ମୋତେ ବାସ୍ନା ହେଲାଣି, ମୁଁ ଖାଇବାରେ ବ୍ୟସ୍ତ ରହିଛି।
ମାନେ ସବୁ ଜିନିଷ ଆସିଯାଇଛି। ଆମେ ପ୍ରାଇସ୍ଟା ବି ଆପଣଙ୍କୁ କହିଦେବୁ, ଭାଇଙ୍କୁ ଡାକିଦେବୁ, ଭାଇ କହିଦେବେ ପ୍ରାଇସ୍ଟା। ଭାଇ, ଟିକେ ପ୍ରାଇସ୍ ପୁରା କେତେ କ'ଣ ଟିକେ କହିଦେବେ।
ମଟନଟା ହେଲା 150।
ଆଚ୍ଛା।
ଚିକେନଟା ହେଲା 80 ଟଙ୍କା।
ଆଚ୍ଛା।
ମାଛ 30 ଟଙ୍କା, ଆଉ ମୁଢ଼ି ଘାଣ୍ଟ 20, ଭଜା 20, ଚିପ୍ସ 20।
ଆଚ୍ଛା।
ଭାତ 20 20।
ଆଚ୍ଛା, ଓକେ ଭାଇ, thank you. ଆଚ୍ଛା, ମଟନଟା ହେଉଛି 150, ଚିକେନଟା ହେଉଛି 80 ଟଙ୍କା, ମାଛଟା ହେଉଛି 30 ଟଙ୍କା। ଦେଖନ୍ତୁ, 30 ଟଙ୍କାରେ ମାଛ ଦେଉଛନ୍ତି ତରକାରୀ। ଏଇଟା ହେଉଛି 20 ଟଙ୍କା, ଏଇଟା ବି 20 ଟଙ୍କା, ଇଏ ବି 20 ଟଙ୍କା, ସବୁ 20 ଟଙ୍କା। ବା ଡାଲି ଭାତ ବି 20 ଟଙ୍କା। ଟୋଟାଲି ଜିନିଷ ସବୁ ଆସିଗଲା। ବଢ଼ିଆ ବାଦାମ ଚଟଣିଟା ଭାଇ ଦେଲେ। ପ୍ରିପାରେସନ୍ ବହୁତ ବଢ଼ିଆ, ମାନେ ଆଳୁ ଚଟଣି ଆଉ ଯେଉଁ ବାଦାମ ଆଉ ଆମର ବଡ଼ି ଚଟଣିଟା, ଛେଚାଟା, ପିଆଜ ଫିଆଜ ପକେଇ, ଲଙ୍କା ପକେଇ।
ସବୁ ଜିନିଷ ଟିକେ ଭଲ ଲାଗୁଛି ଏଥିପାଇଁ ଯେ ପ୍ଲେଟ୍ ଦେଉଛନ୍ତି ଘରୋଇ ଷ୍ଟାଇଲର ବୋଧେ ଲାଗୁଛି, କିନ୍ତୁ ଖାଇବାର ସବୁ ଜିନିଷ ଡିପେଣ୍ଡ କରେ ଟେଷ୍ଟ।
ଟେଷ୍ଟ।
ଟେଷ୍ଟ ଭଲ ତ ସବୁ ଭଲ। ଅରୁଆ ଭାତ କରୁନାହାନ୍ତି, ଖାଲି ଉଷୁନା ଭାତ।
ଉଷୁନା ଭାତ ହିଁ ହେଉଛି ଖାଲି।
ଗରମ ଗରମ ଯେହେତୁ ଅଛି, ହାତରେ ଟିକେ ପଡ଼ିଯାଉଛି।
ବାଦାମ ବଡ଼ି ଚଟଣିଟା ମୋର ଫେଭରେଟ୍। ଲାଷ୍ଟ ଟାଇମ୍ ଖାଇଥିଲେ କୋଉଠି କହିଲ? ଅନାମୀ ହୋଟେଲ ଯେଉଁଟା ଥିଲା, ମନେ ଅଛି ବାଦାମ ଚଟଣି? ସେକେଣ୍ଡ ଟାଇମ୍ ଖାଉଛୁ ଆମେ।
ଆକ୍ଚୁଆଲି ବାଦାମ ଚଟଣିଟା ବହୁତ ଭଲ ଲାଗେ। ବେଶୀ ପାଲିସ୍ କରୁନାହାନ୍ତି, ଖଣ୍ଡ ଖଣ୍ଡ ଭାଜିକି ପକେଇଛନ୍ତି। ସୋରିଷ ତେଲ, ଚଣା ବାଦାମରେ ସେଇଟା ଚଟଣିଟା ହେଇଛି।
ଆଳୁ ଚଟଣିଟା ବି ବଢ଼ିଆ ହେଇଛି। ପୋଟଳ ଆଳୁ ଭଜାଟା, ପୋଟଳ ବଡ଼ା ପିସ୍ଟା କଟା ହେଇଛି। ପଖାଳ ପାଇଁ ଭଜାଟା ମସ୍ତ ହେଇଛି, ପୋଟଳ ଆଳୁ ଭଜାଟା।
କଲରା ଆଳୁ ଚିପ୍ସ।
ଭଜା ପଖାଳ ପାଇଁ ପୁରା ବେସର ଫେସର ପଡ଼ିକି ଭଜା ହେଇଛି, ପୁରା ନଘା ଭଜାଟା ହେଇଛି।
ଆପଣ ଯଦି ସାଦା ମିଲ୍ ମଗେଇ ଖାଉଛନ୍ତି, ତାହେଲେ ବି ବହୁତ ବଢ଼ିଆ ଲାଗିବ, କାରଣ ଟେଷ୍ଟ ଗୋଟେ ଜିନିଷ ଏମିତି ସବୁଆଡ଼େ ଭଲ ଭଲ ହୋଟେଲ, ବଡ଼ ହୋଟେଲ ଦେଖିଲେ ବି ଭଲ ଟେଷ୍ଟ ମିଳେ। ଯିଏ ରୋଷେଇ କରୁଛନ୍ତି ତାଙ୍କର ହାତର କ୍ୱାଲିଟି ଥିବା ଦରକାର, ତାଙ୍କ ହାତର ଯାଦୁ।
ମଉସା ଆସିକି ସେ 68 ଏଜ୍ ହେଲାଣି, ସେବେ ସେ ରୋଷେଇ ଜଳଖିଆ ଦୋକାନରୁ ଆରମ୍ଭ କରି ହୋଟେଲ ଦୋକାନ ସେ ହିଁ କରିଛନ୍ତି। ରୋଷେଇ ବି ନିଜେ କରୁଛନ୍ତି, ଆମେ ଦେଖିଲୁ। ଓବିୟସଲି ଟେଷ୍ଟ ହିଁ ଭଲ ରହିବ, ପୁରା ଘରୋଇ ପ୍ରିପାରେସନ୍ ଅଛି। ଏବେ ମଟନ୍ ଚିକେନ୍ ମେନ୍ସ ଆଇଁଷଟା ଖାଇଲେ ଜଣାପଡ଼େ ଆକ୍ଚୁଆଲି ପ୍ରିପାରେସନ୍ଟା କ'ଣ ହେଇଛି। ୱା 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 ୱା, ଓ ଓ ଖେଳ। ଏବେ ମଟନ୍ ଝୋଳ ଟିକେ ଆମେ ଭାତରେ ପକେଇଦେଲୁ, ଟିକେ ଟ୍ରାଏ କରିବା। ମଟନ୍ ଝୋଳଟା ଯଦି ବଢ଼ିଆ ଥିବ, ତାହେଲେ ମଟନ୍ଟା ନଙ୍ଗା ଥିବ।
ଝୋଳ ବେଶୀ ମୋଟା ନାହିଁ, ପତଳା ଝୋଳ। ଗରମ ମସଲା ବାସ୍ନା ଆସୁଛି।
ରେଡ଼ି। ମୋତେ ଟିକେ ରାଗ ରାଗ ଖାଲି ଫିଲ୍ ହେଉଛି, କାହିଁକିନା ମୋତେ ଥଣ୍ଡା ଯେହେତୁ ଟେଷ୍ଟଟା ଟିକେ ମୋତେ।
ପତଳା ଝୋଳ ଯେହେତୁ ଭାତ ସହିତ ଗୋଳେଇ ଖାଇବାକୁ ଭଲ ଲାଗିବ। ମାଂସଟା ହାତରେ ଛିଣ୍ଡୁଛି, ଠିକ୍ସେ ସିଝିଛି। ଆଉ ଟିକେ ଝୋଳରେ ବୁଡ଼େଇକି ମାଂସଟା ଖାଇଲେ।
ମାଂସ ପୁରା ସିଝିଯାଇଛି।
ଭଲ ମାଂସଟା ଅଛି।
ମାଂସଟା ବଢ଼ିଆ ମାଂସଟା ଅଛି।
ବଢ଼ିଆ ମାଂସଟା ଅଛି ପୁରା। ପୁରା ସିଝିଛି କୋଉ ରେଟ୍ ପୁରା, ଆମେ ହାତରେ ପୁରା ଚକୁଡ଼ି ଦେଲା ବେଳକୁ ଆଳୁ ଚକୁଡ଼ା ଚକୁଡ଼ି ଯାଉଛି। ବଢ଼ିଆ ସିଝି।
150 ଟଙ୍କାରେ 4 ପିସ୍ ମାଂସ।
ଆଳୁ ଗୋଟେ
ଆଳୁ। ଆଉ ମାଂସ ଖାଇଲା ବେଳେ ଯଦି ଏଇ ଚର୍ବିଟାକୁ ଖାଇବେ,
ନା, ତରକାରୀଟା ଭଲ ହେଇଛି।
ତ ମାନେ ପୁରା ଆନନ୍ଦ, ମାନେ ଅଲଗା ପ୍ରକାର ଆନନ୍ଦ।
ମୋତେ ଥଣ୍ଡା ହେଇକି ବି ମୁଁ କିଳିଲା କରିପାରୁଛି ମଟନର ଟେଷ୍ଟଟା।
ନା, ଭଲ ମଟନ୍ ଅଛି, ମଟନ୍ ଅଛି। ଗୋଟେ ଗୋଟେ ମଟନ୍ ଭଲ ଥାଏ, ଟେଷ୍ଟ ଥାଏ, କିନ୍ତୁ ଟିକେ କମ୍ ସିଝିଥାଏ। ସେଇଟା ଖାଇଲା ବେଳେ ବି ଟିକେ ପ୍ରୋବ୍ଲେମ୍ ହୁଏ, କାରଣ ଟେଷ୍ଟ ଭଲ ଲାଗୁଥିବ କିନ୍ତୁ ଖାଇପାରୁନଥିବ, ଅଧା ଖାଉଥିବ ଅଧା ଫୋପାଡ଼ୁଥିବ। କିନ୍ତୁ ମଟନ୍ଟା ଯଦି ଠିକ୍ସେ ସିଝିଛି, ଆରାମରେ ଆପଣ ମଟନ୍ ମାଂସ ଖାଇ କଣ୍ଟା ଅଲଗା କରିପାରିବେ।
ବଢ଼ିଆ ସେ ସିଝିଛି ମଟନଟା। କେବଳ ଏଠି ବାରିରେ ହୁଏ, ବୁଧବାର, ଶୁକ୍ରବାର, ରବିବାର। ବୁଧବାର ଟିକେ ତାଙ୍କର ଅଧିକା ଟିକେ କରନ୍ତି ଆଉ।
5 କିଲୋ ପର୍ଯ୍ୟନ୍ତ କରନ୍ତି ଆଉ।
ହଁ, ସେ ପୁରା ଘରୋଇ ପ୍ରିପାରେସନ୍। ଆମେ ଯେତିକି ମାନେ ଯେତିକି ସେ ଖାଇଲୁଣି ଯାଏ, ଆଉ ଖାଲି ଯେତିକି ଜିନିଷ ବାକି ରହିଲା, ଦୁଇଟା ଜିନିଷ ଚିକେନ୍ ମାଛ ବାକି ରହିଲା, ପୁରା ଘରୋଇ ପ୍ରିପାରେସନ୍।
ମୋତେ ସବୁଠୁ ଏବେ ବି ସବୁ ମୁଁ ମାନେ କହୁଛି, ସବୁଠୁ ବଢ଼ିଆ ଲାଗୁଛି ବାଦାମ ଚଟଣିଟା, ଯେଉଁ ସୋରିଷ ତେଲ ପକେଇକି ବନେଇଛନ୍ତି।
ବେଷ୍ଟ ପୁରା।
ଟପ୍ କ୍ଲାସ୍ ହେଇଛି। ଏବେ ଆମେ ଆଉ ଦୁଇଟା ତିନିଟା ଜିନିଷ ଯେଉଁ ମଗେଇଛୁ, ମୁଢ଼ି ଘାଣ୍ଟଟା ଟିକେ ଟ୍ରାଏ କରିଦେବା। ମାଛ ମୁଣ୍ଡ ପଡ଼ିକି ହେଉଛି। ମାଛ ମୁଣ୍ଡ, ବୁଟ ଡାଲି, ଆଳୁ ଏସବୁ ପଡ଼ିକି ହେଉଛି। ତା ଟେଷ୍ଟଟା ଦେଖିବା।
ଭଲ ହେଇଛି।
ଭଲ ଅଛି, ଟେଷ୍ଟ ଠିକ୍ଠାକ୍ ଅଛି। ମୁଢ଼ି ଘାଣ୍ଟରେ ବୁଟ ଡାଲି ଆଉ ଟିକେ ସିଝିଥିଲେ ଭଲ ହେଇଥାନ୍ତା।
ବୁଟ ଡାଲିଟା
ବୁଟ ଡାଲି ଟିକେ ଟାଣ ରହିଛି।
ହଁ, ଟିକେ ଟାଣ ଅଛି।
ଆଉ ଟିକେ ସିଝିଥିଲେ ବେଶୀ ବେଟର ଲାଗିବ।
ମାଛ ମୁଣ୍ଡର ଫ୍ଲେଭର ଟିକେ ଟିକେ ଜଣା ପଡ଼ୁଛି, ଆଉ ବେଶୀ ମୁଣ୍ଡ ବୋଧେ ପଡ଼ିନି, ଅଳ୍ପ ଅଳ୍ପ ଫ୍ଲେଭରଟା ଜଣା ପଡ଼ୁଛି ନାଇଁ?
ଆଉ ଗୋଟେ ସାଇଡ଼୍ ଆଇଟମ୍ ହିସାବରେ ଆପଣ ଯଦି ଚିକେନ୍ ମଗାଉଛନ୍ତି, ତା ଦେହରେ ବି ମିଳୁଛି।
20 ଟଙ୍କା ମାତ୍ର, ଗୋଟେ ପ୍ଲେଟ୍ଟା 20 ଟଙ୍କା। ଖଟା ଟିକେ କଣ ମଉସା ଦେଲେଣି, ଏ ମଉସା ଆମ୍ବ ଖଟା ବୋଧେ?
ଆଜ୍ଞା।
ଆଚ୍ଛା, ତିଆରି କରିଥିଲେ ଯେ ସରିଯାଇଥିଲା, ଅଳ୍ପ ଟିକେ ଥିଲା, ମୁଁ ଦେଖିଥିଲି ଅଳ୍ପ ଥିଲା।
ଏବେ ମାଛ ଆଉ ଚିକେନ୍ ଟ୍ରାଏ କରିବା, ଚିକେନ୍ଟା ଟ୍ରାଏ କରିବା।
ହଁ, ଟ୍ରାଏ କର। ଚିକେନ୍ ବି 4 ପିସ୍ ଆଳୁ ଦେଇଛନ୍ତି ତାପରେ।
4 ପିସ୍ ଚିକେନ୍ କ୍ୱାଣ୍ଟିଟି ହିସାବରେ ଠିକ୍ଠାକ୍ ଅଛି, କିନ୍ତୁ ଟେଷ୍ଟ ହିସାବରେ ଦେଖିବା କ'ଣ କେମିତି ଅଛି।
ଠିକ୍ଠାକ୍ ଟେଷ୍ଟ ଅଛି, ଟିକେ ୱାଓ ନୁହଁ, କିନ୍ତୁ ଚଳିବ। ତେଲ ମସଲା ଯେଉଁଠି କମ୍ ଥାଏ ଆଉ ସେଥିରେ ଭଲ ଖାଇବା ବନେଇ ଦିଅନ୍ତି, ସେଇଟା ହେଉଛି ଆକ୍ଚୁଆଲି ଭଲ ଖାଇବା।
ହେଲେ ମାଛଟା ଦେଖନ୍ତୁ।
30 ଟଙ୍କା।
ଗୋଟେ ପିସ୍ ମାଛ, 2 ପିସ୍ ଆଳୁ।
30 ଟଙ୍କା ମାତ୍ର।
30 ଟଙ୍କା। ଇଏ ହେଲା ମାଛ ପିସ୍ର ସାଇଜ୍ଟା। ମାଛଟାକୁ ପ୍ରଥମେ ଝୋଳ ଭାତରେ ଝୋଳ ଗୋଳେଇ ଖାଇବା।
ମାଛ ବେସରଟା ହେଇଛି, ଭଲ ଅଛି, ଝୋଳଟା ଭଲ ଅଛି, ସୋରିଷ ଝୋଳ।
ଭଲ ଅଛି, ଟିକେ ଲୁଣ ପଡ଼ିବ ଟିକେ, ଆଜି ଅଲଗା ଲାଗୁଛି।
ମୋତେ ତ ଲୁଣ ଲାଗିଲା ଠିକ୍, ଝୋଳ ଅଲଗା, ମାଛଟା ଠିକ୍ ଲୁଣ ଅଛି, ଝୋଳଟା ବୋଧେ ଅଲଣା ଅଛି।
ଝୋଳରେ ଟିକେ ଅଲଣା ଅଛି, କିନ୍ତୁ ମାଛର ଟେଷ୍ଟ ବହୁତ ବହୁତ ବଢ଼ିଆ।
ମାଛରେ ଆଳୁଟା ଟିକେ ଦେଖିବା। ମାଛ ଏଇ ଏମିତିଆ ଲମ୍ବା ଲମ୍ବା ଆଳୁ କଟା ହେଲେ ମଜା ଲାଗେ ମାଛରେ ନା। ମାଛ ଆଳୁ କଟା ଅଲଗା, ମଟନ ଆଳୁ କଟା ଅଲଗା, ଚିକେନ ଆଳୁ କଟା ଅଲଗା।
ଲୁଣ ଟିକେ କମିଗଲେ, ଲୁଣ ପକେଇଲେ ଟେଷ୍ଟଟା ବେଶୀ ବେଶୀ
ଆସିଲା।
ତେନ୍ତୁଳି ଆଉ ଆମ୍ବୁଲ ଯେହେତୁ ପଡ଼ିଛି।
ଘରେ ଯେମିତି ଆପଣ ଯେଉଁ ବେସର ତରକାରୀ କରନ୍ତି ଆଉ ଖଟା ପକେଇକି, ପୁରା ସେଇ ଟାଇପ୍ର ଟେଷ୍ଟଟା ଟିକେ ଆସୁଛି ଆଉ।
ମାନେ ମାଛ ଆମ୍ବିଳ ଆଉ ସୋରିଷ ମସଲା ମାଛ ତାର ମିକ୍ସଟା ଆଉ।
ମିକ୍ସଟା ଆଉ।
ତାହେଲେ ଯଦି ରେଟିଂ ହିସାବରେ ଆମେ ଦେଖିବା, ତାହେଲେ ମଟନଟା ଆମେ ଦେବା 8 ରେଟିଂ।
8।
ମାଛଟା ବି 8।
ମଟନ ମାଛ ପାଖାପାଖି ସେମ୍।
ଚିକେନଟା ଆମେ 7.5 ଦେବା। କାରଣ ଆଉ ସବୁ ସାଧା ଆଇଟମ୍ ଆପଣ ଯାହା ଖାଇବେ, ସାଧା ବି ଖାଇବେ, ଆପଣଙ୍କୁ ଶାନ୍ତି ଲାଗିବ, କାରଣ ସବୁ ଜିନିଷ ସାଧାଟା ବେଶୀ ଫ୍ରେଶ୍ ଲାଗୁଛି।
ଆଉ ତ ସବୁ ନର୍ମାଲ ଅଛି ଆଉ କ'ଣ। ସବୁଠୁ ବେଷ୍ଟ ହେଲା ଏଇଟା।
ବାଦାମ ଚଟଣି।
ବାଦାମ।
10ରୁ 10।
10 10।
ତ ଏବେ ଖିଆ ପିଆ ସରିଲା, ସବୁ କିଛି ସରିଲା। ଆମେ ଡିଟେଲ୍ସ ପୁରା ଭିତରେ କହିଦେଇଛୁ ରିଭ୍ୟୁରେ କ'ଣ କ'ଣ କେମିତି ଟେଷ୍ଟ ଥିଲା, କ'ଣ ଥିଲା, କାହାକୁ କେତେ ରେଟିଂ ଆମେ ଦେଇଛୁ। ଏବେ ଫାଇନାଲି ଆମେ ଖାଲି କହୁଛୁ ଯେ ମଟନଟା ଠିକ୍ଠାକ୍ ଥିଲା। ହଁ, ଖାଇବାର ଗୋଟେ ଖାସିୟତ ହେଲା ତେଲ ମସଲା ବେଶୀ ୟୁଜ୍ ହେଉନି ଆଉ କମ୍ ତେଲ ମସଲାରେ ଭଲ ଟେଷ୍ଟ ରହୁଛି।
ମାଛ, ହଁ, ମାଛଟା ବି ଠିକ୍ଠାକ୍ ଥିଲା, ଚିକେନଟା ବି ଚଳିବ, ଆଭରେଜ ଥିଲା, କିନ୍ତୁ ମାଛଟା ବଢ଼ିଆ ଥିଲା।
ଚିକେନଟା average ଥିଲା।
ଭାଇନା ଏମିତି କହିଲା ଟିକେ ଲୁଣ ପକେଇଦେଲେ ତା ଟେଷ୍ଟ ଆଉ ଟିକେ ବଢ଼ିଗଲା, ନାଇଁ କି?
ସାଧା ଆଇଟମ୍ ସବୁ ଭଲ ଥିଲା, ଖାସ୍ କରି ସେ ବାଦାମ ଚଟଣିଟା ବହୁତ ହି ଟେଷ୍ଟ।
ପୁରା ମାନେ ଆମେ ଲାଷ୍ଟ ଟାଇମ୍ ଖାଇଥିଲୁ ଅନାମି ହୋଟେଲ, ଯେଉଁ ଆମର ଭୁବନେଶ୍ୱରରେ ଯେଉଁ ଜୟଦେବ ବିହାର ଯେଉଁ ହୋଟେଲ କରିଥିଲୁ, ସେଠି ଯେଉଁ ବାଦାମ ଚଟଣି କରିଥିଲେ ବଢ଼ି ପକେଇକି, ପୁରା ସେଇ ପ୍ରକାର ସେଇ ଟାଇପ୍ର ପ୍ରିପାରେସନ୍ ହେଇଥିଲା। ବା ଆମର ମସ୍ତ ଲାଗିଲା। ବାଦାମ ଚଟଣି ପୁରା ନମ୍ବର ୱାନ୍, 10 ନମ୍ବରକୁ 10 ନମ୍ବର ସେ ନେବ। ପଇସା ହିସାବରେ ଯେତିକି କ୍ୱାଣ୍ଟିଟି ଦେଉଛନ୍ତି, ଭଲ ଦେଉଛନ୍ତି, ନାଇଁ କି? ଭଲ ଦେଉଛନ୍ତି।
ଆଉ ମାଛ ମୁଣ୍ଡ ଘାଣ୍ଟ କଥା ତ ଆମେ ଛାଡ଼ିଦେଲେ। ମାଛ ମୁଣ୍ଡ ଘାଣ୍ଟଟା ଆଉ ଟିକେ ପ୍ରିପାରେସନ୍ ଭଲ ହେଇପାରିଥାନ୍ତା। ତାର ଯେଉଁ ବୁଟ ଡାଲିଟା ଆଉ ଟିକେ ସିଝିଦେଲେ ସେଟା ବେଶୀ ଟେଷ୍ଟ ଲାଗିଥାନ୍ତା।
ବୁଟ ଡାଲିଟା ସିଝିଥାନ୍ତା, ଆଉ ଟିକେ ମାଛ ମୁଣ୍ଡ ଏକ୍ସଟ୍ରା ପଡ଼ିବାର ଥିଲା, କାହିଁକିନା ଯେଉଁ ମାଛର ଟେଷ୍ଟ ଆସୁନଥିଲା।
Extra
ତ ଏଇ ଥିଲା ଆଜିର ଭିଡ଼ିଓ। ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ।
ଭିଡ଼ିଓରେ।
ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ। ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ।
ସୁସ୍ଥ ରୁହନ୍ତୁ। ଖରା ହେଉଛି, ବାହାରକୁ ବାହାରନ୍ତୁ ନା। ଯଦି ବାହାରୁଛନ୍ତି, ଛତା, ଜୋତା, ଚଷମା ସବୁ ନେଇକି ବାହାରନ୍ତୁ।
ପାଣି ସଫିସିଏଣ୍ଟ ଆଉ ଦହି ଆଉ ତୋରାଣି ସଫିସିଏଣ୍ଟ ପିଅନ୍ତୁ। ତ ରହୁଛୁ।
ଏତିକି କହି ରହୁଛୁ।
ଜୟ ଜଗନ୍ନାଥ।
All I want.